ମେ 22 ତାରିଖ ଶୁକ୍ରବାର ଦିନ ପୁରୀ ବଳିଆରପଣ୍ଡା ସ୍ଥିତ ନ୍ୟୁ ବିଚ୍ ରିସର୍ଚ୍ଚଠାରେ 1971 ମସିହାରେ ନାମ ଲେଖାଇଥିବା ଷ୍ଟୁଆର୍ଟ କଲେଜର ପୂର୍ବତନ ଛାତ୍ରମାନଙ୍କର ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏଥିରେ 13 ଜଣ ବନ୍ଧୁ ଏବଂ 12 ଜଣ ସହଧର୍ମିଣୀ ଯୋଗ ଦେଇଥିଲେ। ଗୋଟିଏ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ 55 ବର୍ଷ ପରେ ପରସ୍ପର ବିଷୟରେ ଜାଣିବା, ସମୁଦ୍ର କୂଳରେ ସମୟ ବିତାଇବା ଓ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। 23 ତାରିଖ ଶନିବାର ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ମନ୍ଦିର ପରିକ୍ରମା ପରେ ସମସ୍ତେ ପରସ୍ପରଠାରୁ ବିଦାୟ ନେଇ ନିଜ ସ୍ଥାନକୁ ଫେରିଯାଇଥିଲେ। ଏଥିରେ ରମାକାନ୍ତ ପଟ୍ଟନାୟକ, ବୀରେନ୍ଦ୍ର ସାହୁ, ଜ୍ଞାନେନ୍ଦ୍ର ତ୍ରିପାଠୀ, ଅଶୋକ ମହାପାତ୍ର, ଭବାନୀ ଚୌଧୁରୀ, ସୁଧୀର ତ୍ରିପାଠୀ, ହରିହର ସାହୁ, ପ୍ରଶାନ୍ତ ସାହୁ, ଅକ୍ଷୟ ନାୟକ, ଚିତ୍ତରଞ୍ଜନ ମିଶ୍ର, ପ୍ରକାଶ ରଥ, ଅକ୍ଷୟ ବିହାରୀ, ଦିଲ୍ଲୀପ ବରାଳ ପ୍ରମୁଖ ଯୋଗ ଦେଇଥିଲେ। 2024 ମସିହା ଅକ୍ଟୋବର 6 ତାରିଖରେ ପ୍ରଥମ ବନ୍ଧୁମିଳନ ନିଆଳି ରୀମା କ୍ରିଏସନ୍ ପରିସରରେ ଅନୁଷ୍ଠିତ ହୋଇଥିଲା।
ରୀମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।